ଘଟୁଛି? ଏ ଦ୍ରବଣ ଯେତେବେଳେ ତିଆରି ହଉଛି, ଶୂନ୍ୟ ଠୁଳ, ସିଏ ଗୋଟେ ଶୂନ୍ୟ, ମୁଁ ଗୋଟେ ଶୂନ୍ୟ, ଆମେ ଦୁହେଁ ଯେତେବେଳେ ଦ୍ରବୀଭୂତ ହଉଛୁ ସେତେବେଳେ କଣ ଘଟୁଛି ନା, ଏଇ ଦ୍ରବଣ ତିଆରି କରିବା ପାଇଁ ଆପଣମାନେ ଦେଖିଥିବେ ଲାବୋରେଟୋରୀରେ ବିକର ସବୁ ଥାଏ, ତା ଭିତରେ ଗୋଟେ କାଚର କାଠି ଥାଏ, ଗୋଟେ ପାଣିରେ ଲୁଣ ପକେଇକି ସେ କାଚ କାଠିରେ ତାକୁ ଘଣ୍ଟା ହୁଏ, ଦ୍ରବଣ ତିଆରି କରାହୁଏ, ବିଜ୍ଞାନାଗାରରେ ଆପଣମାନେ ଦେଖିଥିବେ। ତେଣୁ ଏଇ ଯୋଉ ବିକର ବା କାଚ ପାତ୍ର, ସିଏ ଗୋଟେ ଟେବୁଲ ଉପରେ ଥୁଆ ହେଇଥାଏ। ସିଏ ଆଉ ଶୂନ୍ୟରେ ରହିକି କାଚରେ ଘଣ୍ଟା ହୁଏନି, କାରଣ ଶୂନ୍ୟରେ ରଖିକି ଘାଣ୍ଟିଲେ ସେ ପଡିକି କାଚ ଭାଙ୍ଗିଯିବ। ଗୋଟେ ଟେବୁଲ ଉପରେ, ଲାବୋରେଟୋରୀର ଟେବୁଲ ଉପରେ ସେ ଥୁଆ ହେଇଥାଏ। ସେମିତି ଆମେ ଦୁଇ ଜଣ ଯୋଉ ମିଶିଲୁ, ଶୂନ୍ୟରୁ ଗୋଟେ ଚରଣ ଆସିଥିଲା ଆଉ ମୁଁ ଗୋଟେ ଶୂନ୍ୟ ଏଠି ଠୁଳ ରୂପ ଧରିକି ରହିଥିଲି। ଆମେ ଦୁହେଁ ଯେତେବେଳେ ମିଶିଲୁ, ଆମକୁ ଷ୍ଟାଣ୍ଡ ଦେଲେ, ଚାରୋଟି ଖୁଣ୍ଟ ଭଳିଆ ରହିଲେ ଚାରୋଟି ବେଦ, ଯାହାଙ୍କୁ ଅବନା କୁହାଯାଏ। ଏଇ ଋକ୍, ସାମ, ଯଜୁ, ଅଥର୍ବ ଅବନା ଆଠ ଅକ୍ଷରର ରୂପ ନେଇ ରହିଲେ, ସ୍ଥିତି ଦେଲେ ଆମକୁ, ଆମର ଦ୍ରବଣ ଚାଲିଛି। ଆଉ ଏଇ ଦ୍ରବଣ କ୍ରିୟା ଯେତେବେଳେ ସରିଗଲା, ସେତେବେଳେ ଗୋଟେ ଓଲଟ ଓଙ୍କାର ସୃଷ୍ଟି ହେଲା। ସେ ଓଲଟ ଓଙ୍କାରଟି କିଏ ନା, ମୋର ଏଇ ଠୁଳ ଶରୀର ଗୋଟିଏ ମାତା ପଦ୍ମ ଭିତରେ ଅଙ୍କୁରିତ ହେଲା। ଏ ଓଲଟ ଓଙ୍କାରରେ ମୋର ମୂଳ ରହିଛି ଉପରକୁ, ଆଉ ଏ ଡାଳ ଶାଖା ସବୁ ରହିଛି ତଳକୁ। ଏ ଗଛର ଯେମିତି ଶାଖା ପ୍ରଶାଖା ଉପରକୁ, ମୂଳ ତଳକୁ ରହିଛି, ମୋ ମୂଳ ରହିଛି ଉପରକୁ। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଏଇଟା ଓଲଟା ବୃକ୍ଷଟେ, ଆ ଭିତରେ ଲୋଟଣୀ ପାରା ସଦୃଶ ଏ ନାସାର ପବନ ଯିଏ ନାମ ନେଇକି ଯାଉଛି ଆସୁଛି, ସିଏ ଖେଳୁଛି। ତେଣୁ ଏ ଓଲଟ ଓଙ୍କାରଟି ସୃଷ୍ଟି ହେଲା। ଏଇ ଯୋଉ ଓଙ୍କାର, ସିଏ କଣ? ସେହି ଓଙ୍କାରଟି ବାବୁ ଜ୍ଞାନ ଶିଶୁ ବେଦ